ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସର, ଯେଉଁ କଂଗ୍ରେସ ଭବନ ଅଛି, କଂଗ୍ରେସ ଭବନ ଚିତ୍ର, ଯେଉଁଠି ଦେଖିପାରୁଥିବେ ଯେଉଁ କଂଗ୍ରେସର ଯେଉଁ ଯୁବ ଅସନ୍ତୋଷ ସମାବେଶ ଥିଲା, ଆମେ ପୂର୍ବରୁ ଆପଣଙ୍କୁ କହିଥିଲୁ, ଏବଂ ଯୁବ ଅସନ୍ତୋଷ ସମାବେଶ ଯାହା ଥିଲା, ସେହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରୁଛି ଯୁବ କଂଗ୍ରେସ। ଯଦି ଆମେ କହିବା ତେବେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଜନ ଅସନ୍ତୋଷ କାର୍ଯ୍ୟକଳାପ ରହିଛି, ତାକୁ ମଧ୍ୟ ଆପଣ ଦେଖିପାରୁଥିବେ ଗୋଟେ ଚିତ୍ର, ଯେତେବେଳେ ନିଜେ ଯିଏ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ରହିଛନ୍ତି ଉଦୟ ଭାନୁଜୀ, ସିଏ ମଧ୍ୟ ଗୋଟିଏ କଠପୁତଲି ଧରିଛନ୍ତି, କଠପୁତଲା ସିଏମ୍ ଲେଖାଯାଇଛି। ଏବଂ ଏକଥା କାହିଁକି କୁହାଯାଉଛି? କାରଣ ଯେତେବେଳେ ଆମେ କହୁଛେ କି ଜାତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିଫ୍ଙ୍କ ନେତୃତ୍ୱରେ ଇଏ ଯେଉଁ ସଭା ବର୍ତ୍ତମାନ ଆସିଛି, କାରଣ ଯଦି ଆମେ କହିବା ତେବେ ଯେଉଁ ସଭା ରହିଛି ତାରି ଭିତରେ ବର୍ତ୍ତମାନ ଇଏ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଠପୁତଲା ସିଏମ୍ ବୋଲି ସେମାନେ ପ୍ରେଜେଣ୍ଟ କରୁଛନ୍ତି, ତାକୁ ବର୍ତ୍ତମାନ ଏଠି ଦେଖାଯାଇଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଯୁବ କଂଗ୍ରେସର ବିଜେପି ସରକାରର ପ୍ରତାରିତ ହେଉଛନ୍ତି ଆଜିର ଯୁବକମାନେ, ଏବଂ ଏହାରି ଭିତରେ ଦେଶରେ 2 କୋଟିରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର, କିନ୍ତୁ ତାହା ବର୍ତ୍ତମାନ ମିଳିନଥିଲା। ଏହାରି ଭିତରେ ରାଜ୍ୟରେ ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ି ଯାଇଛି। ତା କଥା ଯଦି କହିବା ତେବେ ତାରି ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ଯେଉଁଟା ଆମେ ନିହାତି ଭାବେ ଦେଖୁଛୁ କି ଆମେ ଏହାରି ଭିତରେ ଯଦି ଆମେ କହିବା ଇଏ ଯେଉଁ ଯୁବ ଅସନ୍ତୋଷ ରାଲି ବର୍ତ୍ତମାନ ରହିଛି, କେତେ ଫଳପ୍ରଦ ହେବ? ଯୁବ ଅସନ୍ତୋଷ ଇଏ ଯେଉଁ ଆପଣମାନେ ଆଜି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରୁଛନ୍ତି, କେତେ ଫଳପ୍ରଦ ହେବ?
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଆସିଲା ପରେ ଯେଉଁଭଳି ଭାବରେ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି, ଯୁବକମାନଙ୍କୁ ଚାକିରି ନାହିଁ। ଆଉ ଦେଖନ୍ତୁ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଅଛି, ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବାସଭବନ ଘେରାଉ କରାଯାଉଛି ମୋହନ ମାଝୀଙ୍କର ଏବଂ ଜୋରଦାର ଆନ୍ଦୋଳନ କରାଯିବ।
निहाती भाव आप देखिए, ये उदय भानु जी क्या बोलना चाहेंगे? जैसे आज आप हाथ में कठपुतला सीएम का आप कठपुतला पकड़े हैं और उड़ीसा में सीएम का स्थिति क्या है?
उसका कारण ये है कि इन चीफ मिनिस्टर को जो वादे किए थे उड़ीसा के लोगों के साथ, युवाओं के साथ, उस पर ध्यान देना चाहिए था, वो वादे पूरे करने चाहिए थे। लेकिन सीएम बनने के बाद एक ही काम कर रहे हैं, जो दिल्ली से आदेश होता है वो रिमोट कंट्रोल चलाते हैं और उनका फॉलो कर रहे हैं, कठपुतली बन चुके हैं। कहीं अमित शाह के दोस्त हों, कहीं नरेंद्र मोदी के दोस्त हों, उनके दोस्तों को यहाँ रोज मिल रहा है, उनकी यहाँ पे इंडस्ट्रीज लग रही हैं, लेकिन जो युवाओं को वादे किए थे उसके बारे में कोई नहीं सोच रहा।
खुद के दोस्त को सपोर्ट करने के लिए देश को बेच रहे हैं, बोल सकते।
देश को बेच रहे हैं, उड़ीसा को बेच रहे हैं। दुर्भाग्य ये है, उड़ीसा को बेच रहे हैं, देश को बेच रहे हैं।
और ये उड़ीसा के जो सीएम है वो उनके इशारे पे नाच रहे हैं।
वही तो कह रहा हूँ, वही तो कह रहा हूँ।
ଆମ ସହିତ ଅଛନ୍ତି ଦାଦା, କ'ଣ କହିବେ? ଇଏ ଯେଉଁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେ କେନ୍ଦ୍ର ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛନ୍ତି ଏବଂ ଆଜି ଆପଣମାନେ ଯୁବ
ଖାଲି ରିମୋଟ କଣ୍ଟ୍ରୋଲରେ ନୁହଁ, ଦିଲ୍ଲୀ ଦରବାରରେ ଓଡ଼ିଶା ସରକାର ଗୁଲାମଗିରି କରୁଛନ୍ତି। ଏଇଟା ଖଣି ଖାଲ ସବୁ ବିକ୍ରି ସରିଲାଣି। ଏ ଅଞ୍ଚଳର ଓଡ଼ିଶାର ବିକାଶ ନାହିଁ। ଦୀର୍ଘ 8 ମାସ 9 ମାସ ହେଲା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଦେଖନ୍ତୁ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ତାଙ୍କୁ ଝୁଲଉଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେପରି ଭାବରେ ଦୁର୍ନୀତି ହେଉଛି ଏବଂ ସବୁ କ୍ଷେତ୍ରରେ ଦୁର୍ନୀତି ହେଉଛି ଏବଂ ଏ ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଗୃହକୁ ଘେରାଉ କରାଯାଉଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ କହୁଥିଲେ ୟାସିର ଭାଇ, ଇଏ ଯେ ଯୁବ ଅସନ୍ତୋଷ ସମାବେଶ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, କେତେ ଫଳପ୍ରଦ ହେବ?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଯେବେଠୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସାରା ଓଡ଼ିଶାରେ ଅଶାନ୍ତି, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯେଉଁଠି ପ୍ରତିଶ୍ରୁତି ଚାଲିଥିଲେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ତାଙ୍କ ପ୍ରତିଶ୍ରୁତି ମନେ ପକାଇବା ପାଇଁ ତାଙ୍କ ଅରାଜକତା ଏବଂ ତାଙ୍କର ଦାୟିତ୍ୱହୀନ ବିରୋଧରେ ତାଙ୍କ ଇସ୍ତଫା ଦାବି କରୁଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମନେ ପକାଇ ଘେରାଉ କରୁଛୁ। ଯୁବ କଂଗ୍ରେସ ଯେଉଁ ଡାକରା ଦେଇଥିଲା ଯୁବ ଅସନ୍ତୋଷ ସମାବେଶରେ ହଜାର ହଜାର ଯୁବକମାନେ ସାମିଲ ହେଇଛନ୍ତି। କାରଣ ଯୁବ କଂଗ୍ରେସ ଯେଉଁ ଦାବି ରଖିଛି ସାଧାରଣ ଲୋକଙ୍କର ଦାବି, 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ଦଳିତ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟୀୟ ଅତ୍ୟାଚାର କେବେ ବନ୍ଦ ହେବ? କେବେ ଓଡ଼ିଆ ଅସ୍ମିତା କଥା ସରକାରକୁ ଆସିଲେ କାହିଁକି 3 ଜଣ ଓଡ଼ିଆ ସଂସ୍ଥା କାମ କରିବେ, 90% କାମ ଓଡ଼ିଶା ଲୁଟିଆ କାମ କରିବେ? କାହିଁକି ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କୁ ଓଡ଼ିଶାରେ କାମ ଦିଆଯିବ? କାହିଁକି ସ୍ୱଚ୍ଛ କାମକୁ ଦିଆଯିବ ନାହିଁ? ଦରଦାମ ନିୟନ୍ତ୍ରଣ କେବେ ଆସିବ? ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା କେବେ ଫେରସ୍ତ ପାଇବେ? ଏବଂ ଯେଉଁଭଳିଆ ଖଣି ଖାଦାନ ଲୁଟ୍ ହେଉଛି, ସେ ଖଣି ଖାଦାନ ଲୁଟ୍ ହେବା କେବେ ବନ୍ଦ ହେବ? ତା ବିରୋଧରେ ଆଜି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ। ଇଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ମିଟର ଲଗାଇକି ମଶା ଭଳିଆ ଯେଉଁ ରକ୍ତ ଶୋଷନ୍ତି, ମୋହନ ମଶା ସାଜିକି ଲୋକମାନେ ରକ୍ତ ଶୋଷି ଚାଲିଛି, ତା ବିରୋଧରେ ଆଜି ଲଢ଼େଇ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ କହିବାକୁ ଚାହୁଁଥିଲୁ ସାର୍, ଆପଣ ଗୋଟେ ଗୀତ ଗାଉଥିଲେ, ବର୍ତ୍ତମାନ କ'ଣ ଥିଲା?
ଆମର ଗୀତ ହେଲା ଛି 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 ରେ ମୋଦି ଛି, ଛି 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 ରେ ମୋହନ ଛି। ଆମର ବେକାରୀ ବୁଝିଲୁ ନାହିଁ, ଆମକୁ ଚାକିରି ଦେଲୁ ନାହିଁ, ଆମକୁ ଦାଦନରେ ଆମକୁ ଲୁଟିଲ, ଦୁର୍ନୀତିରେ ଆମକୁ ଲୁଟି ସାରିଲଣି। ତେଣୁକରି ଛି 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 ମୋହନ ଛି, ଛି ଛି ମୋଦି ଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଏ ଯେଉଁ ସମାବେଶ ରହିଛି ନିହାତି ଭାବରେ ଫଳପ୍ରଦ ହେବ ଏବଂ ସମସ୍ତେ ବାସଭବନକୁ ଘେରାଉ କରିବାକୁ ଯାଉଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯୁବକମାନଙ୍କୁ, ସେ ଯୁବକମାନଙ୍କର ପ୍ରତିଶ୍ରୁତି ବର୍ତ୍ତମାନ ଆଜି ପୂରଣ ନ। ଆଜି ଏ ଆପଣମାନେ ଦେଖିପାରୁଥିବେ, ବିଶାଳ ରାଲି ବର୍ତ୍ତମାନ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପରିସରକୁ ଆସୁଛି।